ମନ୍ କି ବାତ୍ରେ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କଠୋର କାର୍ଯ୍ୟାନୁଷ୍ଠାନ ନେବ ଭାରତ, ପୀଡ଼ିତଙ୍କୁ ନିଶ୍ଚିତ ମିଳିବ ନ୍ୟାୟ। କାଶ୍ମୀରର ବିକାଶ ଦେଖି ଆତଙ୍କୀ ସହିପାରୁନଥିବା କହିଲେ ମୋଦି। କୂଟନୈତିକ ଲଢ଼େଇ ଭିତରେ ଭାରତର ମିସାଇଲ ପରୀକ୍ଷଣ। ଆରବ ସାଗରରେ ଆଣ୍ଟିସିପ୍ ମିସାଇଲ ପରୀକ୍ଷା କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲା ନୌସେନା। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଜମ୍ମୁ କାଶ୍ମୀର ପୁଲିସଠୁ ନେଲା ତଦନ୍ତ ଭାର। ପାଣି ଛାଡ଼ିଲା ଭାରତ, ପାକିସ୍ତାନରେ ଆସିଲା ବନ୍ୟା। ଝେଲମରୁ ପାଣି ଛାଡ଼ିବା ପରେ ମୁଜାଫରବାଦରେ ୱାଟର ଏମର୍ଜେନ୍ସି ଘୋଷଣା। ସେପଟେ ଭାରତର କୂଟନୈତିକ କଟକଣା ପରେ ବିଳିବିଳାଇଲେ ପାକିସ୍ତାନ ମନ୍ତ୍ରୀ, ପରମାଣୁ ଯୁଦ୍ଧ ନେଇ ଦେଲେ ଧମକ। ସୀମାରେ ଯୁଦ୍ଧ ପରିସ୍ଥିତି, ରାତି ସାରା ଗୁଳିମାଡ଼ରେ କମ୍ପୁଛି ଜମ୍ମୁ କାଶ୍ମୀର। ଟୁଟମାରି ଗଲି ଏବଂ ରାମପୁର ସେକ୍ଟରରେ ମୁହାଁମୁହିଁ ଉଭୟ ଦେଶର ଯବାନ। ସେପଟେ କୁପୱାଡ଼ାରେ ଘରେ ପଶି ଗୁଳି କଲେ ଆତଙ୍କୀ, ଜଣେ ସାମାଜିକ କର୍ମୀଙ୍କ ମୃତ୍ୟୁ। ଦିଗପହଣ୍ଡି ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। କାଳିଆ ଷଣ୍ଢକୁ ବାନ୍ଧିଲା ଦିଗପହଣ୍ଡି ପୁଲିସ। ଅଶ୍ଳୀଳ ଭିଡିଓ ଦେଖିବା ପରେ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ କରିଥିଲା ହତ୍ୟା। ଯାଜପୁରରେ ଲଜ୍ଜା କର୍ମଜୀବୀ ମହିଳାଙ୍କୁ ହାତ ମୁହଁ ବାନ୍ଧି ଗଣଦୁଷ୍କର୍ମ। ଅଟୋରେ ବସି ଘରକୁ ଯିବାବେଳେ ପଡ଼ିଲା ପିଶାଚଙ୍କ ପାପ ଆଖି। ଦୁଷ୍କର୍ମ ପରେ ମାରଣାସ୍ତ୍ରରେ ହାଣି ପକାଇଲେ। ଯାଜପୁର ଟାଉନ ଥାନାରେ ଏତଲା। 72 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମା ଅପରେସନ ଜାରି। ଘଞ୍ଚ ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କ ଗୁମ୍ଫା। ଷଷ୍ଠ ଦିନରେ ଜୋରଦାର ଖାନ୍ତଲାସି ଚଳାଇଛନ୍ତି ସୁରକ୍ଷାକର୍ମୀ। ହଜାରରୁ ଅଧିକ ମାଓବାଦୀଙ୍କୁ ଘେରିଛନ୍ତି।